ତେବେ ଦେଶରେ ଆଜି ବି 1.5 ଲକ୍ଷ ପାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,68,063 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 277 ଆକ୍ରାନ୍ତଙ୍କ ମୃତ୍ୟୁ ବି ହୋଇଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 8,21,446କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4461କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ 69,959 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଦେଶରେ ଆଜି ବି 1.5 ଲକ୍ଷ ପାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,68,063 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 277 ଆକ୍ରାନ୍ତଙ୍କ ମୃତ୍ୟୁ ବି ହୋଇଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 8,21,446କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4461 ରହିଛି। ତେବେ ଗତ 24 ଘଣ୍ଟାରେ 69,959 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।